ବିରୋଧୀମାନେ ହଇରାଣ ହେଇଯିବେ। ହଁ, ବିରୋଧୀମାନେ ହଇରାଣ ହେଇଯିବେ ଆଉ ବିରୋଧୀମାନେ ହିଁ ପ୍ରମାଣ କରିବେ ଯୀଶୁ ଇତିହାସରେ ମଧ୍ୟ ଥିଲେ। ଆଉ ଏହି ବିଷୟ ଜଣେ ଖ୍ରୀଷ୍ଟିଆନ ବିରୋଧୀ ହିଁ ପ୍ରମାଣ କରୁଛନ୍ତି। ଆଶ୍ଚର୍ଯ୍ୟ ହେଉଛନ୍ତି ନା? ହଁ, ଆସନ୍ତୁ ଆପଣଙ୍କ ସମ୍ମୁଖରେ ମୁଁ ସେହି ପ୍ରମାଣ ରଖିବା ପୂର୍ବେ କହିବା ପାଇଁ ଚାହିଁବି, ଯଦି ଜଣେ କୌଣସି ନିର୍ଦ୍ଦିଷ୍ଟ ଧର୍ମର ବ୍ୟକ୍ତି ହେଇଥିବ ଆଉ ସେ ଯଦି ନିଜ ଧର୍ମ ବିଷୟରେ କହିବ, ତେବେ ଅନ୍ୟର ଧର୍ମର ଲୋକମାନେ କହିବେ, ଇଏ ତା ଧର୍ମ ବିଷୟରେ କ'ଣ ବି କହିବ, ସିଏ ଠିକ୍ ହିଁ କହିବ। ଜଣେ ବିରୋଧୀ ଯଦି ଅନ୍ୟ ଧର୍ମର ବିଷୟରେ କହୁଥିବ, ତେବେ ତାହା କି ପ୍ରକାରେ ଆଶ୍ଚର୍ଯ୍ୟଜନକ ଅଟେ। ଏମିତି ହିଁ ରୋମରେ ଜଣେ ବହୁତ ବଡ଼ ଇତିହାସକାରକ ଥିଲେ ଫାଷ୍ଟ ସେଞ୍ଚୁରୀରେ, ଯାହାଙ୍କର ନାମ କର୍ଣ୍ଣେଲିୟସ୍ ଟାସିଟସ୍। ସେହି ଐତିହାସକାରକ ଜଣକ ଯିଏକି ଖ୍ରୀଷ୍ଟିଆନମାନଙ୍କୁ ଆଉ ଯୀଶୁଙ୍କୁ ବିରୋଧ କରୁଥିଲେ, ଆଉ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କ'ଣ କହୁଛନ୍ତି, ଆସନ୍ତୁ ଆପଣ ପ୍ରଥମେ ଏଇ ଭିଡ଼ିଓକୁ ଦେଖନ୍ତୁ, ତାପରେ ଆଗକୁ ଆମେ ଆଲୋଚନା କରିବା।
अब इतिहास जो है सिर्फ आर्कियोलॉजिकल एविडेंस पर चलता हो ऐसा नहीं है, वो गवाहियों को भी देखता है और सबसे कीमती गवाही वो होती है जो किसी दोस्त की नहीं बल्कि दुश्मन की कलम से निकलती हो। इसलिए आइए, रोम पहली सदी के अंत में एक आदमी है जिसका नाम है पब्लियस कॉर्नेलियस टैसिटस, रोम का सबसे बड़ा इतिहासकार। उसे ईसाइयों से सख्त नफरत है। वो उनके धर्म को एक घिनौना अंधविश्वास कहता है। ईस्वी सन 115 के आसपास वो अपनी किताब अनाल्स लिख रहा है। रोमन सम्राट नीरो के दौर का एक किस्सा वो बताता है। रोम में आग लगी थी, जनता नीरो पर उंगली उठा रही थी। नीरो को एक बलि का बकरा चाहिए था तो उसने ईसाइयों पर ही इल्जाम लगाया। इस घटना के बारे में लिखते लिखते टैसिटस एक लाइन लिखता है, क्रिस्टस, जिनसे इस नाम की उत्पत्ति हुई, इनको टाइबेरियस के शासनकाल में हमारे एक प्रोक्यूरेटर पॉन्टियस पिलेटस के हाथों मौत की सजा मिली थी। सोचिए, एक आदमी जो आपके ग्रुप से नफरत करता है वो आपकी कहानी के सबसे जरूरी हिस्सों पर मोहर भी लगा रहा है कि एक आदमी था जिसे क्राइस्ट कहते थे, उसे मौत की सजा मिली और यह सजा गवर्नर पिलातुस ने ही दी। ये किसी ईसाई ने नहीं लिखा, एक रोमन ने लिखा था जो ईसाइयों को पसंद नहीं करता था।
ଏଥିରୁ ତ ଏହା ସ୍ପଷ୍ଟ ଜଣା ପଡୁଅଛି, ଯେଉଁ ବାଇବଲକୁ ଆମେ ପଢୁଅଛୁ ତାହା ଜୀବନ୍ତ ଈଶ୍ୱରଙ୍କର ବାକ୍ୟ ଆଉ ସତ୍ୟ ଅଟେ, ଯାହାର ଇତିହାସ ପ୍ରମାଣ ରହିଅଛି। ଏହି ବିଷୟ ଜଣେ ଖ୍ରୀଷ୍ଟିଆନ ବିରୋଧୀ, ଯିଏକି ଖ୍ରୀଷ୍ଟିଆନ ମାନଙ୍କୁ ଅନ୍ଧବିଶ୍ୱାସୀ ବୋଲି କହୁଥିଲେ, ସେ ନିଜେ ଜଣେ ବହୁତ ବଡ଼ ଇତିହାସକାରକ ଥିଲେ। ଆଉ ସେହି ଇତିହାସକାରକ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବଳିଦାନକୁ ନିଜର ଐତିହାସିକ ପୃଷ୍ଠାରେ ଲେଖୁଅଛନ୍ତି ଯେ ଜଣେ ବ୍ୟକ୍ତି ଥିଲେ ଯାହାଙ୍କର ନାମ ଯୀଶୁଖ୍ରୀଷ୍ଟ, ସିଏ ପାପୀମାନଙ୍କ ପାଇଁ ନିଜ ଜୀବନକୁ ବଳିଦାନ କଲେ। ମୋର ପ୍ରିୟମାନେ, କେଡ଼େ ବଡ଼ ଆଶ୍ଚର୍ଯ୍ୟଜନକ ବିଷୟ ଅଟେ। ଆଜି ବଡ଼ ବଡ଼ ଐତିହାସକାରକମାନେ ମଧ୍ୟ ପ୍ରଭୁ ଯୀଶୁଙ୍କର ବିଷୟରେ ନିଜର ପେଜରେ, ଇତିହାସ ପୃଷ୍ଠାରେ ଲେଖନ୍ତି। କାହିଁକି ଅବା ଲେଖିବେ ନାହିଁ? ଯୀଶୁ ଖ୍ରୀଷ୍ଟ ପରା ଜଣେ ଇତିହାସ ରଚକ, ଆଉ ସେ ଇତିହାସକୁ ଦୁଇ ଭାଗ କଲେ, ଯାହାକୁ ଆମେମାନେ ଖ୍ରୀଷ୍ଟ ପୂର୍ବ ଏବଂ ଖ୍ରୀଷ୍ଟାବ୍ଦ ବୋଲି ଗଣନା କରୁଅଛୁ। ଖ୍ରୀଷ୍ଟଙ୍କ ନାମରେ ଖ୍ରୀଷ୍ଟାବ୍ଦ, ଖ୍ରୀଷ୍ଟଙ୍କ ନାମରେ ଖ୍ରୀଷ୍ଟ ପୂର୍ବ। ଏହିପରି ବ୍ୟକ୍ତି ଯଦି ଇତିହାସରେ ଅଛନ୍ତି, ଆଉ ଏହି ବିଷୟ ଯଦି ଜଣେ ବିରୋଧୀ କହୁଅଛି, ଯିଏକି ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରୁଅଛି, ଏହା କେତେ ବଡ଼ ଚିନ୍ତା କରିବାର ବିଷୟ ଅଟେ। ଏବଂ ବିରୋଧୀମାନଙ୍କୁ ମଧ୍ୟ ମାନିବାକୁ ହେବ ଯେ ଯୀଶୁଖ୍ରୀଷ୍ଟ ଇତିହାସରେ ଥିଲେ ଆଉ ଅଛନ୍ତି। ଆଉ ଏହାର ଅନେକ ଆର୍କିଓଲୋଜିକାଲ, ବୈଜ୍ଞାନିକ ପ୍ରମାଣ, ଐତିହାସିକ ପ୍ରମାଣ ଅନେକ ଅଛି। କିନ୍ତୁ ସେମାନଙ୍କ ମଧ୍ୟରୁ ଯିଏ ଖ୍ରୀଷ୍ଟିଆନମାନଙ୍କୁ, ଯୀଶୁଙ୍କୁ ସମ୍ପୂର୍ଣ୍ଣ ବିରୋଧ କରୁଥିଲେ, ସିଏ ହିଁ ନିଜ ଇତିହାସ ପୃଷ୍ଠାର ମୁଖ୍ୟ ଭୂମିରେ ଯୀଶୁଙ୍କର ବର୍ଣ୍ଣନା କରନ୍ତି ଯେ ଜଣେ ଯୀଶୁ ଖ୍ରୀଷ୍ଟ ଥିଲେ, ଯିଏ କୋରଡ଼ ପ୍ରହାର କରାଗଲେ ଆଉ ଯାହାଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା। ଆଉ କାହିଁକି କୋରଡ଼ ପ୍ରହାର କରାଗଲା, କାହିଁକି ମୃତ୍ୟୁଦଣ୍ଡ ଦିଆଗଲା, ଏହା ଆମେ ପବିତ୍ର ଶାସ୍ତ୍ର ବାଇବଲରେ ପଢ଼ିବାକୁ ପାଉଅଛୁ ଯେ ସମଗ୍ର ମାନବ ଜଗତର ଲୋକଙ୍କ ପାଇଁ ପାପରୁ ସେ ମୁକ୍ତି ଦେବା ପାଇଁ, ଆମ ସମସ୍ତଙ୍କୁ ସେ ମୁକ୍ତି ଦେବା ପାଇଁ କାଲବରୀ କ୍ରୁଶରେ ସେ ବଳିଦାନ ହେଲେ। ସେ ଅନେକ କୋରଡ଼ ପ୍ରହାର କରାଗଲେ, ଯାହାଙ୍କ ପ୍ରହାରରେ ଆମେମାନେ ସୁସ୍ଥ ହେଲୁ ବୋଲି ବାଇବଲ କୁହେ। ମୋର ପ୍ରିୟମାନେ, ଏଇ ଭିଡ଼ିଓକୁ ଏତିକି ମାତ୍ରାରେ ସେୟାର କରନ୍ତୁ, ଯେଉଁ ବିରୋଧୀମାନେ କହୁଛନ୍ତି ଯୀଶୁଖ୍ରୀଷ୍ଟ କାଳ୍ପନିକ ବୋଲି, ସେମାନେ ଜାଣନ୍ତୁ ଯେ ସେମିତି ହିଁ ଖ୍ରୀଷ୍ଟିଆନ ବିରୋଧୀ ଯୀଶୁଙ୍କର ଇତିହାସ ଲେଖୁଛନ୍ତି ପ୍ରଥମ ଶତାବ୍ଦୀରେ, ଯିଏକି ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରୁଥିଲେ, ଯାହାଙ୍କର ନାମ ଥିଲା କର୍ଣ୍ଣେଲିୟସ୍ ଟାସିଟସ୍। ମୋର ପ୍ରିୟମାନେ, ଆପଣମାନେ ଆଜିର ଏ ଭିଡ଼ିଓକୁ ସେୟାର କରନ୍ତୁ। ବିରୋଧୀମାନେ ମଧ୍ୟ ହଇରାଣ ହୋଇଯିବେ ଆଉ ଚିନ୍ତା କରିବେ ଯେ ଜାଣିବେ ସେ ହିଁ ସତ୍ୟ ଓ ଜୀବନ୍ତ ପରମେଶ୍ୱର ଅଟନ୍ତି। ତେଣୁ ସାରା ପୃଥିବୀରେ ବିଶ୍ୱାସ କରୁଥିବା ଲୋକମାନେ ହେଲେ ଖ୍ରୀଷ୍ଟିଆନ, କାରଣ ସେମାନେ ଖ୍ରୀଷ୍ଟଙ୍କର ଅନୁଗମନ ଏବଂ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି। ସେ ତ୍ରାଣକର୍ତ୍ତା, ମୁକ୍ତିଦାତା, ଉଦ୍ଧାରକର୍ତ୍ତା, ଯିଏ 2025 ବର୍ଷ ପୂର୍ବେ ଏହି ଧରାପୃଷ୍ଠକୁ ଆମମାନଙ୍କ ପାଇଁ ଅବତରଣ କଲେ ଏବଂ ସେ ଆମମାନଙ୍କୁ ପାପରୁ ମୁକ୍ତି ଦେବା ପାଇଁ କାଲବରୀ କ୍ରୁଶରେ ସେ ମୃତ୍ୟୁଦଣ୍ଡକୁ ସହ୍ୟ କଲେ ଆଉ ସେ ତୃତୀୟ ଦିବସରେ ପୁନର୍ଜୀବିତ ହେଲେ। ଆଉ ଏହା ଇତିହାସ ମଧ୍ୟ ସାକ୍ଷ୍ୟ ଦିଏ ଏବଂ ଆଜି ମଧ୍ୟ ଐତିହାସିକ ପ୍ରମାଣ ଅଛି। ତେବେ ଆପଣ କ'ଣ କହିବେ? ଆପଣଙ୍କର ମତାମତ କମେଣ୍ଟରେ ଜଣାନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise the Lord, God bless you all.